ଓଲୋ ତୁ ଚାଲ।
ଶ୍ରଦ୍ଧା ପୁରା ପିଲାମାନଙ୍କୁ ଦେଖିକିରି କହୁଛି, ମାମା, ମୁଁ ଯିବି ତା ଭିତରକୁ। ଶ୍ରଦ୍ଧାଙ୍କ ବାବା ଜମା ବି ନୁହେଁ, ଜମା ବି ଦେଖେଇ ଦେବେନି, ପାଣି ଭିତରେ ପୂରେଇ ଦେବେନି, ତାଙ୍କୁ ବହୁତ ଡର। ତଥାପି ଶ୍ରଦ୍ଧା ସବୁବେଳେ କହିବ, ମାମା ପାଣି ପାଖକୁ ନେଇ ଚାଲ, ମାମା ପାଣି ପାଖକୁ ନେଇ ଚାଲ, ମୁଁ ପାଣିରେ ବୁଲିବି, ପାଣିରେ ବୁଲିବି, ସବୁବେଳେ କହିବ। ତା ବାବା ପଛରେ ଦୌଡ଼ି ଚାଲିଲା, ବାବା ନେଉନାହାନ୍ତି, ନା ହେଇପାରିବନି। ତାଙ୍କୁ ବହୁତ ଡର ଏସବୁ, ସେସବୁ ତାଙ୍କର ପସନ୍ଦ ନୁହେଁ। ତାଙ୍କ ସେ ସବୁବେଳେ ଚାହାନ୍ତି ତମେ ସେଫ୍ ରୁହ, ଭଲରେ ରୁହ, ବାସ୍। ମୁଁ ଯୁଆଡ଼େ ବି ଯାଏ, ଯେଉଁଠି ଲଙ୍ଗ୍ ଡ୍ରାଇଭ୍ରେ ବି ଯାଇଥିବି, ତାଙ୍କ ମନଟା ସବୁବେଳେ ମାନେ ଗୋଟେ କେମିତି କେମିତି ରହୁଥିବ, ମୁଁ କେମିତି ଆସି ଘରେ ପହଞ୍ଚିବି। ସେ ବହୁତ ବହୁତ ଭଲ, ବହୁତ କେୟାରିଂ କରନ୍ତି, ବହୁତ ହି ଭଲ ମଣିଷଟେ ସେ। ତ ତାପରେ ଆମେ ସେଇଠୁ ସବୁବେଳେ ଶ୍ରଦ୍ଧା ଜିଦି କଲା, ଆମେ ସେଇଠୁ କହିଲୁ କି ହଉ ଠିକ୍ ଅଛି, ଆମକୁ ଥରେ ଟ୍ୟାଙ୍କ ବଣ୍ଡ ନେଇକି ଚାଲ, ଆମେ ଟିକେ ସେ ପାଣି ଭିତରେ ଟିକେ ବୁଲି ଆସିବୁ। ଯେତେବେଳେ ଦେଖିଲେ, କହିଲେ କି ନାଇଁ ନାଇଁ, ଆ ଭିତରକୁ ତୁମକୁ ଜମା ବି ମୁଁ ନେଇକି ଯିବି ନା। ମୁଁ କହିଲି ନାଇଁ, ଆମେ ଏଇ ଛୋଟ ବୋଟ୍ରେ ବସିବୁନି, ଆମେ ସେ ବଡ଼ ବୋଟ୍ରେ ବସିବୁ, ଆମେ ତୁମେ ଟିକେ ନେଇ ଚାଲ ପ୍ଲିଜ୍ ପ୍ଲିଜ୍। କେତେ କହିଲା ପରେ ସେଇଠୁ ମାନିଲେ, ନେଇକି ଆସିଲେ। ଆସିଲା ପରେ ଦେଖିକିରି ମନା କରୁଥିଲେ, କହିଲେ ନା ନା, ଏଇଠି ବସିବାନି, ପଳେଇବା। ମୁଁ ନାଇଁ, ଆସୁଛୁ ଯେତେବେଳେ ଟିକେ ବସିକି ଯିବା। ଏଠି ତ ଟୋଟାଲି ଫୋନ୍ପେ ଚାଲୁନି, ଯେଉଁମାନେ ବି ଆସିବ କ୍ୟାସ୍ ନେଇକିରି ଆସିବ, ନାହିଁ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଆମେ ତା ଫାଷ୍ଟ ଥର ଯାଇଥିଲୁ, କ୍ୟାସ୍ ନଥିଲା, ଫୋନ୍ପେରେ ପଇସା ଥିଲା ବୋଲିକିରି ହେଇପାରିଲାନି, ପଳେଇ ଆସିଲୁ। ତାପରେ ସେକେଣ୍ଡ ଟାଇମ୍ ସେଇଠୁ ଗଲୁ, ସେକେଣ୍ଡ ଟାଇମ୍ ଗଲୁ, ହଁ, ଟିକେଟ୍ଟା ଫୋନ୍ପେରେ ହେଇଯାଉଛି, କିନ୍ତୁ ଏଣ୍ଟ୍ରିଟା ହେଉନି। ଏଇ ବୋଟ୍ରେ ବସିବା ଟିକେଟ୍ଟା ହେଇଯାଉଛି ବୌଦ୍ଧଙ୍କ ପାଖକୁ ଯିବାକୁ। ଏଇଠି ଆମେ ଟିକେଟ୍ କରିଥିଲୁ, ତ ଟିକେଟ୍ ଏଇଠି 50 ଟଙ୍କା ଲେଖା ନେଇଥିଲା। ତ ଆମେ ଦୁଇ ଜଣଙ୍କର କରିଥିଲୁ, 100 ଟଙ୍କା ଯାଇଥିଲା। ଶ୍ରଦ୍ଧା ତ ଛୋଟ ଅଛି ନା। ତାପରେ ଏଇଠି ଆମେ ଅପେକ୍ଷା କରିଥିଲୁ, ବୋଟ୍ଟା କେତେବେଳେ ଲାଗିବ, ଆମେ ଯିବୁ। ତାପରେ ଶ୍ରଦ୍ଧାର ଦୁଷ୍ଟାମି ତ ବଢ଼ି ଯାଇଥିଲା ପୁରା, ପାଣିରେ ବସିବ ବୋଲି। ଆପଣମାନେ ଜାଣିଛନ୍ତି ଶ୍ରଦ୍ଧା କେତେ ଦୁଷ୍ଟ ଆଉ କେତେ ଦୁଷ୍ଟାମି କରେ। ଆଉ ଶ୍ରଦ୍ଧାର ଦୁଷ୍ଟାମି ପୁରା ବଢ଼ିଗଲା। ତାପରେ ତା ବାବା କହିଲେ, ଆକୁ ଛାଡ଼ି ଦେଇକିରି ଆମେ ପଳେଇଯିବା। ମୁଁ କହିଲି ହଁ ପରା, ସେ କେତେ ଦୁଷ୍ଟ ହେଉଛି। ତାପରେ ପିଲାମାନେ ତ ଏଇ ଦିନେ ଦୁଷ୍ଟ କରିବେନି, ଆଉ କେଉଁ ଦିନ ଦୁଷ୍ଟ ହେବେ କହିଲେ? ଏଇ ଦିନ ହିଁ ଦୁଷ୍ଟାମି ହେବେ, କିନ୍ତୁ ଆମେ ତ ସହିବାକୁ ପଡ଼ିବ, ତ ଆମ ଧର୍ମ ଆମେ ସହିବା। ତାପରେ ପିଲାମାନେ ବି ସେ ଦୁଷ୍ଟ ହେଉଛନ୍ତି, ମାନୁନାହାନ୍ତି, ଆଉ କ'ଣ କରିବା? ତାପରେ ଆମେ ସେଇଠି ଅପେକ୍ଷା କଲା, କେତେ ସମୟ ଅପେକ୍ଷା କଲା ପରେ ହିଁ ଯାଇକିରି ବହୁତ ସମୟ ଅପେକ୍ଷା କଲା ପରେ ଏଠି ଲାଇନ୍ରେ, ଖରାରେ ଲାଇନ୍ରେ ଛିଡ଼ା ହେଲୁ। ତ ବହୁତ ଲୋକ ଯେହେତୁ, ତ ସେତିକି ବୋଟ୍ ବି ମିଳୁନଥିଲା ଯିବା ପାଇଁ। ତଥାପି ଆମେ ଲାଇନ୍ରେ ଛିଡ଼ା ହେଲା ପରେ ବହୁତ ସମୟ ପରେ ଯାଇକି ମିଳିଲା। ତାପରେ ଆମେ ଟିକେ ବସି ମୋ ପାଖକୁ ମୋ ପାଖକୁ ସେ ଏକା ବସିଛି, ଦେଖନ୍ତୁ ଆପଣମାନେ। ଟୋଟାଲି ସେ ମାନେ ରାଜି ନଥିଲା କି ନାଇଁ, ମୁଁ ଏକା ହିଁ ବସିବି। ଚାଲ ଠିକ୍ ଅଛି, ଏକା ବସ୍, କିଛି ନାହିଁ। ତ ମୁଁ ତାକୁ ଖାଲି ଲକ୍ଷ୍ୟ ରଖୁଥାଏ, ତା ବାବାଙ୍କର କିନ୍ତୁ ମନ ଯାଇ ତାଙ୍କ ଝିଅ ପାଖରେ।
ଦେଖୁନି, ଏଇଠି ତଳକୁ ନା, ଏଇ ତଳକୁ ମୁଁ ହେଇ ଦେଖ, ହେଇ ଦେଖ, ଆଉ ଗୋଟା ଯାଉଛି ପାଖରେ ଏପଟେ ଭାଇ, ସେଇ ତଳକୁ ଏଇ ଦେଖ।
ବହୁତ କଥା
ଏଥିରେ ବସିବା।
ଗଲା ପରେ
ରହିଲା ଭାଇ, ରହିଲାଣି ଏଠି ଭାଇ ଚକ।
ହେଇଗଲୁଣି, ପୁରା ପହଞ୍ଚିଗଲୁଣି। ଏଠି ଲାଗିବ, ଲାଗିଲା ପରେ ଆମେ ଓହ୍ଲେଇକି ଯିବୁ। ତା ଭିତରେ ଆମେ ଯାଇ ଟିକେ ଫଟୋ ଫଟୋ ସୁଟ୍ କରିନେବୁ। ତ ତାଙ୍କର ମୋର ଏମିତି ବି ଭଲ ଫଟୋ ନଥିଲା। ଭାବିଲେ ଏଠି ଭଲ ଜାଗା, ଟିକେ ଫଟୋ ସୁଟ୍ କରିନେବା। କେତେ ଲୋକ ଆସିଛନ୍ତି, କେତେ ଲୋକ ଦେଖନ୍ତୁ ତ ଆପଣମାନେ, ତା ଉପରେ କେତେ ଲୋକ ଅଛନ୍ତି, କେତେ ମାନେ ଏତେ ସାରା ଲୋକ ଯେ ଆଉ ନ କହିବା ଭଲ। ସମସ୍ତେ ଓହ୍ଲେଇକି ଗଲା ପରେ ଯାଇକି
ରହିଯା, ସେ ଓହ୍ଲଉଛନ୍ତି, ଆମେ ଫାଙ୍କା ହେଇଗଲେ ଯିବା। କ'ଣ ହେଲା, ଗାଡ଼ି ତ ରହିବ, ପଳଉଛି।
ଶ୍ରଦ୍ଧା ପାଇଁ ବି ନୂଆ, ତ ଇଏ ତ ଆଗରୁ ରହିଛି।
ଆଗରୁ ଦେଖିଛନ୍ତି, ତ ଆଉ କିଛି ନାହିଁ। ତାପରେ ଆମେ ଧୀରେ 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 ଆମେ ମନ୍ଦିର ପରେ ଯାଇକି ଦେଖିଲୁ
ଧନ, ସେମିତି ହନି। ଧନିଆଟା ଭାରି ଦୁଷ୍ଟ ହଉଛି।
ଭିଡ଼ିଓ କରିନେବି। ତ ଓହ୍ଲେଇକି ଯାଉଥିଲି ଯେ ଭିଡ଼ିଓ କରିନେବି, ଭିଡ଼ିଓ କରିନେବା। ତ ଭିଡ଼ିଓ କରିବା ତ ମାନେ ଭାଗ୍ୟର କଥା।
ହୁଁ, ଉଠେଇବା। ଏଟା ତ ଖରା ହଉଛି, ଫଟୋ ଉଠେ ବାଘ ଆସିବ।
ତାପରେ ଦେଖୁଛନ୍ତି କେମିତି ସବୁବେଳେ ସେମିତି ତାଙ୍କୁ ବି ଭିଡ଼ିଓ ଫିଡ଼ିଓ ପସନ୍ଦ, କରୁଛୁ ବୋଲି ସେ କିଛି କହୁନାହାନ୍ତି। ତାପରେ ମୁଁ ଭାବିଲି ଚାରିପଟ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି, କାରଣ ଏ ଜାଗାକୁ ତ ଆସିବା କେବେ ବି ସମ୍ଭବ ନୁହଁ ଆଉ ଥରେ। ଯଦି ଆଉ କେବେ ଆସେ, ନିହାତି ଆର ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଲୋକ ଫଟୋ ଉଠାଉଥିଲେ, ମୁଁ ଭାବିଲି ଚାଲ ଆମେ ଟିକେ ଫଟୋ ଉଠେଇବି। ଆଉ ଜଣେ ଚାହିଁଲେ ମୁଁ କହିଲି ଠିକ୍ ଅଛି, ଉଠାନ୍ତୁ, ମୋର କିଛି ଅସୁବିଧା ନାହିଁ।
ନାଇଁ ଲୋ। ତମେ କାହିଁକି ଏମିତି ହଉଛ?
ତ ଏମିତି ଚାରିପଟ ସବୁ ବୁଲେଇକି ଦେଖେଇ ଦେଉଛି, ଦେଖିପାରୁଥିବେ କେତେ
ଭିଡ଼ିଓ କରୁଛି ତ। ତମ ପଛରେ ଦୌଡ଼ିଲ କାହିଁକି?
नाही, स्प्राईट मध्ये दिसतच नाही ना, थम्सअप मध्ये तरी दिसल.
ଯେହେତୁ ସ୍କୁଲ ହେଲାଣି, ଏବେ ଟିକେ ଆମେ ଯିବୁ
थम्सअप मध्ये तरी दिसते.
ତ ଏ ଚାରିପଟ ଟୋଟାଲି ଦେଖାଯାଉଥିଲା ବହୁତ ସୁନ୍ଦର ଜାଗା। ତାପରେ ତ ଫଟୋ ଉଠାଇବାକୁ ଗଲାବେଳକୁ ସେମାନେ ଆସିଗଲେ। ଆଉ ତାପରେ କ'ଣ କରିବି, ମୁଁ ଭାବିଲି ତ ଫଟୋ ଉଠେଇଦେବା। ତାପରେ ଦେଖିଲି ସିଏ ଆଉ ଜଣେ ଛିଡ଼ା ହେଇକି ଆଗରେ ଉଠଉଥିଲେ ନା, ମୁଁ କହିଲି ଛାଡ଼, ତାଙ୍କ ଫଟୋ ଉଠେଇବି, ପରେ ଉଠେଇ ନେବି। ତାପରେ ମୁଁ ପଳେଇ ଆସିଲି। ତ ଏମିତି ହିଁ ମୋର ଦିନଟା ବିତିଥିଲା, ବହୁତ ଖୁସି ଲାଗିଥିଲା, ବହୁତ ହି ବହୁତ ଖୁସି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ଆପଣମାନଙ୍କୁ ଜୟ ଜଗନ୍ନାଥ, ବାଏ ବାଏ। ଏବେ ଆମେ ବାହାରିଲୁ ଯିବାକୁ। ତ ଯିବା ବାଟରେ କେମିତି ଭିଡ଼ିଓ କରିଦେଇଥିଲି। ଖୁସି ହୁଅନ୍ତୁ, ଜାଣିଛ love you, peace.